ଚିନ୍ତା, ସମସ୍ତ ନକାରାତ୍ମକ ବିଚାରକୁ ବାହାରୁ କାଢ଼ିଦେବା, ନିଜକୁ ବିଚାର ଶୂନ୍ୟ କରିବା। ଏହି ଧ୍ୟାନ ମାଧ୍ୟମରେ ନିଜର ସାମର୍ଥ୍ୟକୁ ଜାଣିପାରିବେ। ଧ୍ୟାନ କରିବା ବହୁତ ସହଜ, କେହି ବି କରିପାରିବେ, କେଉଁଠି ବି କରିପାରିବେ, ଆଉ କୌଣସି ସମୟରେ ବି କରିପାରିବେ। ଧ୍ୟାନ କରିବା ପାଇଁ ଆପଣଙ୍କୁ ହିମାଳୟ ଯିବାର ଆବଶ୍ୟକତା ନାହିଁ। ଧ୍ୟାନ ସହିତ ସଙ୍ଗୀତ ଆମକୁ ଧ୍ୟାନରେ ଗଭୀର ପ୍ରବେଶ କରିବା ପାଇଁ ସହଯୋଗ କରିଥାଏ। ଏହି ଶ୍ୱାସ ହିଁ ଆମକୁ ଆମର ଆନ୍ତରିକ ଯାତ୍ରାରେ ନେଇଯାଇପାରିବ। ଅପୂର୍ବ ଆନନ୍ଦର ସ୍ଥିତି, ଧ୍ୟାନର ସ୍ଥିତି। ନମସ୍କାର ସମସ୍ତଙ୍କୁ, ଆତ୍ମବନ୍ଦନ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଧ୍ୟାନର ପଦ୍ଧତିକୁ ସରଳ ଭାବରେ ଜାଣିବା ଏବଂ ଏହି ନିର୍ଦ୍ଦେଶିତ ଧ୍ୟାନ ମାଧ୍ୟମରେ ଆମେ ଗଭୀର ଧ୍ୟାନରେ ପ୍ରବେଶ କରିବା ଏବଂ ନିଜ ଭିତରେ ଥିବା ସମସ୍ତ ଚିନ୍ତା, ସମସ୍ତ ନକାରାତ୍ମକ ବିଚାରକୁ ବାହାରୁ କାଢ଼ିଦେବା, ନିଜକୁ ଖାଲି କରିବା, ନିଜକୁ ବିଚାର ଶୂନ୍ୟ କରିବା। ଆଜି ଏହି ନିର୍ଦ୍ଦେଶିତ ଧ୍ୟାନ ମାଧ୍ୟମରେ ଆପଣମାନେ ଏହି ଧ୍ୟାନ ମାଧ୍ୟମରେ ନିଜର ସାମର୍ଥ୍ୟକୁ ଜାଣିପାରିବେ। ଏହା ଅତି ସରଳ ପଦ୍ଧତି। ଏହାକୁ ଆନାପାନ ସତି ଧ୍ୟାନ କହନ୍ତି। ଆନାର ଅର୍ଥ ହେଉଛି ଆସୁଥିବା ନିଶ୍ୱାସ, ଆପାନ ଅର୍ଥ ହେଉଛି ଯାଉଥିବା ନିଶ୍ୱାସ, ସତୀର ଅର୍ଥ ସାଥିରେ ରହିବା। ନିଜର ଆସୁଥିବା ଏବଂ ଯାଉଥିବା ଶ୍ୱାସ ସହିତ ରହିବା ହିଁ ଆନାପାନ ସତି ଧ୍ୟାନ। ଚାଲନ୍ତୁ ଆରମ୍ଭ କରିବା। ଧ୍ୟାନ କରିବା ବହୁତ ସହଜ, କେହି ବି କରିପାରିବେ, କେଉଁଠି ବି କରିପାରିବେ, ଆଉ କୌଣସି ସମୟରେ ବି କରିପାରିବେ। ଧ୍ୟାନ କରିବା ପାଇଁ ଆପଣଙ୍କୁ ହିମାଳୟ ଯିବାର ଆବଶ୍ୟକତା ନାହିଁ, ଆପଣଙ୍କୁ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ। ତା ଆବଶ୍ୟକତା ଅଛି କେବଳ ନିଜ ଶ୍ୱାସର। ଆମ ଶ୍ୱାସ ହିଁ ଆମର ଗୁରୁ। ଆଜି ଏହି ଧ୍ୟାନ ମାଧ୍ୟମରେ ଆମେ ନିଜ ଶ୍ୱାସକୁ ଜାଣିବା। ଗୋଟେ ଆରାମଦାୟକ ସ୍ଥିତିରେ ବସିଯାଆନ୍ତୁ, ଯେଉଁଠି ଆପଣଙ୍କୁ କୌଣସି କଷ୍ଟ ହେବନି। ଚେୟାରରେ ବସିପାରିବେ, ତଳେ ବି ବସିପାରିବେ, କୌଣସି ଜାଗାରେ ମଧ୍ୟ ବସିପାରିବେ। ନିଜେ ରିଲାକ୍ସ ହେଇଯାଆନ୍ତୁ, ପୁରା ରିଲାକ୍ସ। ପାଖରେ ଗୋଟେ ପାଣି ବୋଟଲ ରଖନ୍ତୁ, ପାଣି ବୋଟଲ, କିଛି ପାଣି ପିଇ ନିଅନ୍ତୁ, ଯାହାଦ୍ୱାରା କି ଧ୍ୟାନର ଉର୍ଜାକୁ ଆପଣ ବହୁତ ଭଲ ଭାବରେ ଗ୍ରହଣ କରିପାରିବେ। ନିଜକୁ ପୁରା ରିଲାକ୍ସ କରିଦିଅନ୍ତୁ। ହାତକୁ ଏଭଳି କ୍ରସ୍ କରିନିଅନ୍ତୁ, ଗୋଡ଼କୁ କ୍ରସ୍ କରିନିଅନ୍ତୁ। ତଳେ ବସିଛନ୍ତି ତ ଚକା ପକାଇ ନିଅନ୍ତୁ, ଉପରେ ବସିଛନ୍ତି, ଚେୟାରରେ ବସିଛନ୍ତି ତ ହାତ କ୍ରସ୍ କରନ୍ତୁ, ଗୋଡ଼କୁ ଗୋଡ଼ରେ ଛନ୍ଦି ଦିଅନ୍ତୁ। ନିଜକୁ ପୁରା ଢିଲା ଛାଡ଼ି ଦିଅନ୍ତୁ, ପୁରା ରିଲାକ୍ସ। ବହୁତ ଇଜି, ଆପଣ ସମସ୍ତେ କରିପାରିବେ, ଆପଣ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ବହୁତ ଇଜି, କେହି ବି କରିପାରିବେ। ପୁରା ରିଲାକ୍ସ ହେଇଯାଆନ୍ତୁ। ଆଖିରୁ ଆମର 80% ଉର୍ଜା ନଷ୍ଟ ହୋଇଥାଏ, ହାତରୁ 10%, ଗୋଡ଼ରୁ 10%। ଆଖି ଆମେ ବନ୍ଦ ରଖିବା କାହିଁକି ନା ଆମ ଉର୍ଜା ଆମ ଭିତରେ ସଞ୍ଚିତ ହେଇକି ରହିବ, ତ ଧ୍ୟାନରେ ଆମକୁ ଆହୁରି ସହଜ ହେବ। ହାତକୁ କ୍ରସ୍ କଲେ, ଗୋଡ଼କୁ କ୍ରସ୍ କଲେ ତ ଉର୍ଜା ଆମ ଚାରିପଟେ ରହିଲା, ଉର୍ଜା ନଷ୍ଟ ହେବନି। ପୁରା ରିଲାକ୍ସ ହେଇଯାଆନ୍ତୁ, ଆଖି ସମସ୍ତେ ବନ୍ଦ କରିଦିଅନ୍ତୁ, ପୁରା ରିଲାକ୍ସ। ଆଖି ସମସ୍ତେ ବନ୍ଦ କରିନେବା। ବର୍ତ୍ତମାନ ଆମେ ଗଭୀର ନିଶ୍ୱାସ ନାକ ବାଟେ ନେଇ ତାକୁ ଧୀରେ ଧୀରେ ପାଟି ବାଟେ ବାହାରକୁ ଛାଡ଼ିବା। ଏଭଳି 5 ଥର କରିବା। ନିଶ୍ୱାସ ଛାଡ଼ୁଥିବା ସମୟରେ ନିଜ ଶରୀରକୁ ରିଲାକ୍ସ ହେଉଥିବାର ଫିଲ୍ କରନ୍ତୁ।
ରିଲାକ୍ସ। ବର୍ତ୍ତମାନ ନିଜର ସମ୍ପୂର୍ଣ୍ଣ ଧ୍ୟାନ ନିଜ ସ୍ୱାଭାବିକ ଶ୍ୱାସ ଉପରକୁ ନେଇ ଆସିବା। ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ଜାଣିଶୁଣି ନିଶ୍ୱାସ ପ୍ରଶ୍ୱାସ ନେବାର ନାହିଁ। ଯେଭଳି ଶ୍ୱାସ ଚାଲିଛି ତାକୁ ସେଭଳି ଚାଲିବାକୁ ଦେବା। ଆସୁଛି ଯାଉଛି, ସହଜ ସରଳ ଶ୍ୱାସ। କୌଣସି ବିଚାରର ବିଶ୍ଳେଷଣ କରିବାର ନାହିଁ, କୌଣସି ମନ୍ତ୍ର ଜାପ କରିବାର ନାହିଁ, କୌଣସି ଗୁରୁ କିମ୍ବା ଈଶ୍ୱରଙ୍କ ପ୍ରତିଛବି ସ୍ମରଣ କରିବାର ନାହିଁ। କେବଳ ଆଉ କେବଳ ନିଜ ସ୍ୱାଭାବିକ ଶ୍ୱାସକୁ ଅନୁଭବ କରିବା। ଆସୁଛି ଯାଉଛି, ସହଜ ସରଳ ଶ୍ୱାସ। ଏହି ଶ୍ୱାସ ଆମ ସହିତ ସଦା ସର୍ବଦା ରହିଛି, କିନ୍ତୁ ଆମେ କେବେ ଏ ଶ୍ୱାସକୁ ଦେଖିବାକୁ ଚେଷ୍ଟା କରିନେ, ଏ ଶ୍ୱାସର ମହତ୍ତ୍ୱକୁ ଜାଣିବାକୁ ଚେଷ୍ଟା କରିନେ। ଆଜି କିଛି ସମୟ କେବଳ ନିଜ ଶ୍ୱାସ ପାଇଁ, ନିଜ ପ୍ରକୃତ ବନ୍ଧୁର ଉପସ୍ଥିତିକୁ ଅନୁଭବ କରିବା ପାଇଁ, ଯିଏ ସଦା ସର୍ବଦା ଆପଣଙ୍କ ସାଥିରେ ରହିଛି। ଆସୁଛି ଯାଉଛି, ସହଜ ସରଳ ଶ୍ୱାସ। ନିଜ ଶରୀରକୁ ପୁରା ରିଲାକ୍ସ କରିଦିଅନ୍ତୁ, ଶରୀରକୁ ସମ୍ପୂର୍ଣ୍ଣ ଢିଲା ଛାଡ଼ି ଦିଅନ୍ତୁ। ନିଜ ବଡିକୁ ପୁରା ରିଲାକ୍ସ ହେବା ପାଇଁ ଦିଅନ୍ତୁ। ଧ୍ୟାନ ସହିତ ସଙ୍ଗୀତ ଆମକୁ ଧ୍ୟାନରେ ଗଭୀର ପ୍ରବେଶ କରିବା ପାଇଁ ସହଯୋଗ କରିଥାଏ। ତ ବର୍ତ୍ତମାନ ଆମେ ଶ୍ୱାସକୁ ଧ୍ୟାନ ଦେବା ସହିତ ବଂଶୀର ସ୍ୱରରେ ଗଭୀର ଧ୍ୟାନରେ ପ୍ରବେଶ କରିବା। ପୁରା ରିଲାକ୍ସ, ମଝିରେ କେହି ବି ଆଖି ଖୋଲିବାନି, ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ।
ଆମ ଶ୍ୱାସ ହିଁ ଆମର ଗୁରୁ, ଆମ ଶ୍ୱାସ ହିଁ ଆମର ବନ୍ଧୁ। ସେହି ଶ୍ୱାସକୁ ଅନୁଭବ କରିବା, ସେହି ଶ୍ୱାସର ମହତ୍ତ୍ୱକୁ ଜାଣିବା, କିଭଳି ଆସୁଛି ଯାଉଛି ସହଜ ସରଳ ଶ୍ୱାସ। ଆମ ଶ୍ୱାସ ସଦା ସର୍ବଦା ଆମ ସାଥିରେ ରହିଛି, କିନ୍ତୁ କେବେ ଆମେ ତାହାର ଉପସ୍ଥିତିକୁ ଜାଣିବାକୁ ଚେଷ୍ଟା କରିନାହିଁ। ଆଜି ଏହି କିଛି ସମୟ କେବଳ ନିଜ ଶ୍ୱାସ ପାଇଁ ଗଭୀର ଧ୍ୟାନରେ ଆମେ ପ୍ରବେଶ କରୁଛେ। ବିଚାର ଆସିଲେ ପୁନର୍ବାର ଶ୍ୱାସ ଉପରକୁ ଫେରି ଆସିବା। ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ, କେହି ବି ଆଖି ଖୋଲିବାନି। ଏଇ କିଛି ସମୟ କେବଳ ନିଜ ଶ୍ୱାସ ପାଇଁ ସୁନ୍ଦର ସଙ୍ଗୀତ ସହ ଗଭୀର ଧ୍ୟାନରେ ପ୍ରବେଶ କରିଯିବା। ଶ୍ୱାସ ହିଁ ଆମର ଗୁରୁ, ଶ୍ୱାସ ହିଁ ଆମର ବନ୍ଧୁ। ଏହି ଶ୍ୱାସ ହିଁ ଆମକୁ ଆମର ଆନ୍ତରିକ ଯାତ୍ରାରେ ନେଇଯାଇପାରିବ। ସେହି ଶ୍ୱାସକୁ ଆମେ ଆଜି ପାଇଛେ, ଆମେ ଭାରି ଭାଗ୍ୟବାନ ଯେଉଁ ଶ୍ୱାସ ପାଇ ଆମେ ଆଜି ଜୀବିତ ଅଛେ। ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ, କେହି ବି ଆଖି ଖୋଲିବାନି। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। ଅନୁଭବ କରିବା ସେ ଶ୍ୱାସର ଉପସ୍ଥିତିକୁ। Last 15 minute.
କେବଳ ଶ୍ୱାସ ସହିତ। ଲାଷ୍ଟ 5 ମିନିଟ୍ କେହି ବି ଆଖି ଖୋଲିବାନି, କେବଳ ଶ୍ୱାସ ସହିତ ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ଆମ ଶ୍ୱାସ ହିଁ ଆମର ଗୁରୁ, ଆମ ଶ୍ୱାସ ହିଁ ଆମର ବନ୍ଧୁ। ସେହି ଶ୍ୱାସକୁ ଅନୁଭବ କରିବା। ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ମନର ବିଚାର ଖାଲି ହେଇ ହେଇ ଆସୁଛି, ମନ ବିଲକୁଲ ଶାନ୍ତ ହେଇ ଆସୁଛି, ପୁରା ସ୍ଥିର, ଶରୀର ଶିଥିଳ ହେଇସାରିଛି। ଅପୂର୍ବ ଆନନ୍ଦର ସ୍ଥିତି, ଧ୍ୟାନର ସ୍ଥିତି। ଲାଷ୍ଟ 2 ମିନିଟ୍, ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ଏହି ସମୟ କେବଳ ଶ୍ୱାସ ପାଇଁ। ଲାଷ୍ଟ 1 ମିନିଟ୍। ଆମେ ଧନ୍ୟବାଦ କରିବା ଧରିତ୍ରୀ ମାତାଙ୍କର, ଯେ ଆମକୁ ଏତେ ସୁନ୍ଦର ଭୂମି ପ୍ରଦାନ କରିଛନ୍ତି। ଆମେ ଧନ୍ୟବାଦ କରିବା ପ୍ରକୃତି ମାତାଙ୍କର, ଯେ ଆମକୁ ଏ ସୁନ୍ଦର ପରିବେଶ ପ୍ରଦାନ କରିଛନ୍ତି। ଆମେ ଧନ୍ୟବାଦ କରିବା ଆମ ପିତାମାତାଙ୍କର, ଯାହାଙ୍କ ମାଧ୍ୟମରେ ଆମେ ଏ ଧରାପୃଷ୍ଠକୁ ଆସିପାରିଲେ। ଧନ୍ୟବାଦ କରିବା ଆମ ଦିବ୍ୟ ଶ୍ୱାସର, ଯାହା ପାଇଁ ଆଜି ଆମେ ଧ୍ୟାନ କରିବାକୁ ସକ୍ଷମ ହେଲେ। ଧନ୍ୟବାଦ କରିବା ଆମ ଶରୀରର, ଯିଏ ଆମକୁ ଧ୍ୟାନରେ ବସିବା ପାଇଁ ସହଯୋଗ କଲା। ଧନ୍ୟବାଦ କରିବା ସାରା ସଂସାରର ଆନାପାନସତି ଧ୍ୟାନର ଯେଉଁ ସରଳ ଧ୍ୟାନ ପଦ୍ଧତି ପାଇଁ ଆଜି ଆମେ ଧ୍ୟାନ କରିବାକୁ ସକ୍ଷମ ହେଲେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Last 10 seconds. 10, 9, 8, 7, 6, 5, 4, 3, 2, 1, 0। ବର୍ତ୍ତମାନ ନିଜ ବନ୍ଦ ଆଖି ଉପରେ ନିଜ ଦୁଇଟି ଯାକ ହାତ ପାପୁଲିକୁ ନେଇ ରଖିବା 5 ସେକେଣ୍ଡ ପାଇଁ। 5, 4, 3, 2, 1, 0। ନିଜ ବନ୍ଦ ଆଖିକୁ ନିଜ ହାତ ପାପୁଲି ମଧ୍ୟରେ ଖୋଲି ଧୀରେ ଧୀରେ ହାତ ହଟେଇ ନେବା ଏବଂ ନିଜ ପାଇଁ ଗୋଟେ କ୍ଲାପ୍ କରିବା। ବହୁତ ସୁନ୍ଦର ଧ୍ୟାନ ଆପଣ ଆଜି କଲେ। ଏଭଳି ନିର୍ଦ୍ଦେଶିତ ଧ୍ୟାନ ମାଧ୍ୟମରେ ବିଭିନ୍ନ ପ୍ରକାର ଧ୍ୟାନ ଆପଣଙ୍କ ପାଖରେ ଆମେ ପହଞ୍ଚାଇବାର ଚେଷ୍ଟା ଜାରି ରଖିଛୁ, ତାକି ଆମ ଜୀବନରେ ଧ୍ୟାନ ମାଧ୍ୟମରେ ଆମେ ନିଜର ସମସ୍ୟାର ସମାଧାନ ପାଇପାରିବା। ଆମ ସହିତ ଯୋଡ଼ି ହୋଇ ଧ୍ୟାନ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆତ୍ମବନ୍ଦନ, ଆତ୍ମବନ୍ଦନ, ଆତ୍ମବନ୍ଦନ।